ଆଜି ଉପସ୍ଥିତ ସବ୍ କଲେକ୍ଟର କେନ୍ଦୁଝର, CDMO କେନ୍ଦୁଝର, DFRO ମହୋଦୟ, ଉପସ୍ଥିତ ଗଣମାଧ୍ୟମ, ବିଭିନ୍ନ ଗଣମାଧ୍ୟମରୁ ଆସିଥିବା ମୋର ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆମର ପ୍ରେସ୍ ବ୍ରିଫିଂ ଉପରେ। ପ୍ରଥମ ଗୋଟେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଆମର ଯେଉଁ କୋଭିଡ଼ ହସ୍ପିଟାଲ ରାଙ୍କିରେ ଅଛି, ସେ ହସ୍ପିଟାଲରେ ଆମର ଗୋଟେ PSA, ମାନେ ପ୍ରେସର ସୁଇଙ୍ଗ ଆବଜର୍ପସନ୍, PSA ଟେକ୍ନୋଲୋଜିକୁ ନେଇକରି ଗୋଟେ ଅକ୍ସିଜେନେରେଟର ପ୍ଲାଣ୍ଟ ଇନଷ୍ଟଲ୍ ହେଇଯାଇଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାରଣ ଆପଣ ଜାଣିଥିବେ କି ସବୁ ଜାଗାରେ ବର୍ତ୍ତମାନ ଅକ୍ସିଜେନ୍ ଡିମାଣ୍ଡ ପାଇଁ ଦେଶ ସାରା ଇସ୍ୟୁ ଚାଲିଛି। ତ ତା'ର ବ୍ୟାକଗ୍ରାଉଣ୍ଡ ମୁଁ ଆପଣଙ୍କୁ କହିଦେଉଛି କି ଆମର ଯେଉଁ ଗତ ବର୍ଷ ଫର୍ଷ୍ଟ ଲହର ଆସିଥିଲା, ପ୍ରଥମ ଲହର ଯେବେ ଆସିଥିଲା, ତେବେ ଆମେ ଚିନ୍ତା କରିଥିଲୁ କି ଅକ୍ସିଜେନ୍ ଡିମାଣ୍ଡ ଏଇଟା ଆଗକୁ ରହିବ, ତା'ର ଗୋଟେ ରିସ୍କ ରହିବ। ଆମେ ଫିର୍ ତେବେ ଟେଣ୍ଡର କରିକି ଏଇଟା PSA ଅକ୍ସିଜେନେଟର ପ୍ଲାଣ୍ଟ କିଣିଥିଲୁ। ପରନ୍ତୁ ପ୍ଲାଣ୍ଟ ଏଇଟା ଗୋଟେ ସିମ୍ପଲ୍ ଜିନିଷ ନାହିଁ, ତାକୁ ଅର୍ଡ଼ର କରିକି ଆଣିବା ଟିକେ ସମୟ ଲାଗୁଛି। ଯେ ପର୍ଯ୍ୟନ୍ତ ପ୍ଲାଣ୍ଟ ଆସିଲା, ଆମେ ଦେଖିଲୁ କି ଫର୍ଷ୍ଟ ଇୟର୍ରେ କେସେସ୍ କମିଛି। ତାପରେ ତା ଭିତରେ କୋଭିଡ଼ ହସ୍ପିଟାଲକୁ ବି ବନ୍ଦ କରାଗଲା as per instructions of government. ତାପରେ ସେ ପ୍ଲାଣ୍ଟ ଆମ ପାଖରେ ଥିଲା। ଯେବେ ଆମେ ଦେଖିଲୁ କି ସେକେଣ୍ଡ ୱେଭ୍ରେ ଟିକେ କେସେସ୍ ବଢ଼ିବା ଆରମ୍ଭ ହେଇଗଲା, ଯେହେତୁ ପ୍ଲାଣ୍ଟ ଆମ ପାଖରେ ଅଛି, ଆମେ ଇମିଡ଼ିଏଟଲି ତାକୁ ଇନଷ୍ଟଲ୍ କରିବା ଆରମ୍ଭ କରିଦେଲୁ। ତା'ର ସେନ୍ସର ଏସବୁ ଯେଉଁ ପାର୍ଟ ସବୁ ଆମେ ରଖିଥିଲୁ, ମଝିରେ ତା'ର ସେନ୍ସର କିଛି ଫଲ୍ଟ ଆସିଲା, ତାକୁ ଇମିଡ଼ିଏଟଲି ଆମେ ନୂଆ ସେନ୍ସର ତା'ର ତାଇୱାନରୁ ଆସିକି ତାକୁ ଇନଷ୍ଟଲ୍ କରାଯାଇଛି। ତ ପାଖାପାଖି ଏବେ 2 ଦିନ ହେଇଗଲା, ଆମର ଅକ୍ସିଜେନେଟର ପ୍ଲାଣ୍ଟ ଠିକ୍ ଭାବରେ କାମ କରୁଛି। 94% ପ୍ୟୁରିଟିରେ ମେଡ଼ିକାଲ ଅକ୍ସିଜେନ୍ ସପ୍ଲାଏ କରୁଛି, ଯେଉଁଟା ମେଡ଼ିକାଲ ରେକମେଣ୍ଡ ଅଛି, ଠିକ୍ ପ୍ରେସରରେ ରେକମେଣ୍ଡ ହେଉଛି, କରାଯାଉଛି। ସେ ଯେଉଁ ଆମର PSA ଅକ୍ସିଜେନେଟର ଲାଗିଛି ଆମର କୋଭିଡ଼ ହସ୍ପିଟାଲରେ, ତା'ର ଡେଲି କାପାସିଟି 8.5 ଲାଖ ଲିଟର ଅକ୍ସିଜେନରେ ଅଛି, ମାନେ 8.5 ଲକ୍ଷ ଲିଟର ଅକ୍ସିଜେନ୍ ପ୍ରତିଦିନ ସେ ନିର୍ମାଣ କରୁଛି और ଆମର ଯେଉଁ ICU ସବୁ ଅଛି, ତାକୁ ସପ୍ଲାଏ କରୁଛି। ଆପଣ ଜାଣିଥିବେ କି ଆମ ପାଖରେ 45 ବେଡ଼୍ ICU କାମ କରିଛି ରାଙ୍କି ହସ୍ପିଟାଲରେ, ତ ତାକୁ ଏଇଟା କରାଯାଇଛି। ଏଇଟା ଗତ ବର୍ଷ ଯେବେ ଆମେ ଦେଖିଲୁ କି କେଉଁ ଭଳିଆ ପରିସ୍ଥିତି ଅଛି, ଆଜ୍ ଅ ପ୍ରୋଆକ୍ଟିଭ୍ ମେଜର୍ ଆମେ ତାକୁ କିଣିକି ଆଣିଥିଲୁ ଆଉ ବର୍ତ୍ତମାନ ତାକୁ ଇନଷ୍ଟଲ୍ କରିଛି। ଯେତିକି ଆମକୁ ବର୍ତ୍ତମାନ ଆଇଡ଼ିଆ ଅଛି, ବୋଧେ ଆମ ରାଜ୍ୟରେ ପ୍ରଥମ ଜିଲ୍ଲା ଲେଭେଲରେ ଏମିତି ପ୍ରଥମ ଥରେ କେଉଁ ଜିଲ୍ଲାରେ ହେଇଛି କି ଏମିତି ଗୋଟେ PSA plant install ହେଇଛି। ଅନ୍ୟ ଜିଲ୍ଲା କି ଅନ୍ୟ ଜାଗାରେ ବର୍ତ୍ତମାନ ତାଙ୍କ ପ୍ରକ୍ରିୟା ଚାଲିଛି, ବଟ୍ ଆମ ଇନଷ୍ଟଲ୍ ହେଇକି ବର୍ତ୍ତମାନ ତା'ର କାମ, ମାନେ ଅକ୍ସିଜେନ୍ ସପ୍ଲାଏ ଠିକ୍ ଭାବରେ ବର୍ତ୍ତମାନ ହେଉଛି। ମାନେ ପାଖାପାଖି 5ଟା ଜମ୍ବୋ ସିଲିଣ୍ଡର ଯେତିକି ଅକ୍ସିଜେନ୍ ସପ୍ଲାଏ ପ୍ରତି ଘଣ୍ଟା କରୁଛନ୍ତି, ସେତିକି ସେ କରିବ, ମାନେ that is the level of oxygen supply. ତା'ର ଫାଇଦା କ'ଣ ହେବ କି ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଉପରେ ପ୍ରେସର ପଡ଼ୁଛି, ତାକୁ ଆମେ କମେଇ ପାରିବୁ। କୋଭିଡ଼ ହସ୍ପିଟାଲ ରାଙ୍କିରେ ମେଜର ଅକ୍ସିଜେନ୍ ରିକ୍ୱାରମେଣ୍ଟ ତା'ର ନିଜ ଅକ୍ସିଜେନେଟର ପ୍ଲାଣ୍ଟ ହିଁ ନିର୍ମାଣ କରିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମ ପାଇଁ। ପ୍ଲସ୍ ଆମର ଯେଉଁ 45 ବେଡ଼୍ ICU और ପ୍ଲସ୍ ପାଖାପାଖି ବର୍ତ୍ତମାନ ଆମର 14 ଭେଣ୍ଟିଲେଟର୍ସ ଲାଗିଛି, ପ୍ଲସ୍ और 10ଟା ବର୍ତ୍ତମାନ କିଣିବା ପ୍ରକ୍ରିୟାରେ ଅଛୁ, ତା'ର ଠିକ୍ ଆମେ ୟୁଜ୍ କରିପାରିବୁ। ତା ପାଇଁ ଗୋଟେ ପ୍ଲାଣ୍ଟ ସାହାଯ୍ୟ ଦେବ। ପ୍ଲସ୍ ଆମର ସିଲିଣ୍ଡରରେ ଯେଉଁ ପ୍ରେସର ରହୁଛି, ସେ ପ୍ରାୟ କମିଯିବ, ତାକି ଆମେ और କୋଭିଡ଼ କେୟାର ସେଣ୍ଟରରେ ଅକ୍ସିଜେନ୍ ବେଡ଼୍ସର ବି ସଂଖ୍ୟା ବଢ଼ାଇ ପାରିବୁ। ତ ଏଇଟା ଅଛି ଆମର PSA technology based, ଆମର pressure swing absorption technology based oxygenator ବିଷୟରେ। ଏଇଟା ଥିଲା ମେନ୍ ଇସ୍ୟୁ ଯେଉଁଟା ଆମେ ଆଜି କଥାବାର୍ତ୍ତା କରୁଛୁ। ଆପଣଙ୍କ ଭିତରେ ଗତକାଲି ଯେଉଁ ଘଟଣା ଘଟିଛି କୋଭିଡ଼ ହସ୍ପିଟାଲ ବାହାରେ, ତା ବିଷୟରେ କିଛି ନିଶ୍ଚୟ ପ୍ରଶ୍ନ ଡାଉଟ୍ ଥିବ, ପଦକ୍ଷେପ ନିଆଯାଇଛି। ସନ୍ଧ୍ୟାରେ ଯେବେ ଖବର ଆସିଲା କି ଏମିତି ଜଣେ ଗୋଟେ ସସ୍ପେକ୍ଟେଡ଼ କୋଭିଡ଼ ପେସେଣ୍ଟର ବଡ଼ି ହସ୍ପିଟାଲ ପାଖରେ ଦିଶିଛି, ଗୋଟେ ଭିଡ଼ିଓ ତା'ର ଭାଇରାଲ ହେଇଥିଲା, ଇମିଡ଼ିଏଟଲି ଆମର ସବୁ ଅଫିସିଆଲ ସ୍ପଟ୍କୁ ରଶ୍ କରିଥିଲେ और ମୁଁ ବି ସ୍ପଟ୍କୁ ଯାଇଥିଲି। ଆମର ସବ୍ କଲେକ୍ଟର ଥିଲେ, SDPO ଥିଲେ, EO municipality, ତାପରେ ମେଡ଼ିକାଲ CDMO ବି ଆସିଥିଲେ। ଇମିଡ଼ିଏଟଲି ବଡ଼ିକୁ ସିଫ୍ଟ କରାଗଲା। ତାପରେ ଫ୍ୟାମିଲିକୁ ଇନଫର୍ମ କରିକି ବଡ଼ିରେ cremation as per Covid protocol guidelines with family consent ନେଇକରି କ୍ରେମେସନ୍ କରାଯାଇଛି ଆଜ୍ ପର୍ ଗାଇଡ଼ଲାଇନ୍ସ। ତାପରେ ଯେଉଁ ଘଟଣା ଘଟିଥିଲା, ଏଇଟା ନେଇକରି we are very strong about it କି ଏଇଟା ହେବା କଥା ନାହିଁ। ସେଥିପାଇଁ ଇମିଡ଼ିଏଟଲି ଗୋଟେ ଜଏଣ୍ଟ ଏନକ୍ୱାରି ଅର୍ଡ଼ର କରିଯାଇଛି, ଯେଉଁଟା ଆମର sub collector Keonjhar and SDPO Sadar, SDPO Sadar joint enquiry ତାଙ୍କ ବର୍ତ୍ତମାନ ଚାଲିଛି। ଯେତିକି ଜଣାପଡ଼ୁଛି ବେସ୍ଡ ଅନ୍ the situation, ମାନେ ଗତ ସନ୍ଧ୍ୟା ପାଖାପାଖି ଯେଉଁ ପୁରା ଆମେ ଏରିଆ ଦେଖିଲୁ, ଏନକ୍ୱାରି କଲୁ, ପ୍ଲସ୍ CCTV footage ବି ଆମେ ଦେଖୁଛୁ। ତ 4:53 PMରେ ସେ ପେସେଣ୍ଟ ଗୋଟେ ଆମ୍ବୁଲାନ୍ସରୁ, ଆମର ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସରେ ତାକୁ ଅଣାଗଲା କୋଭିଡ଼ ହସ୍ପିଟାଲ ରାଙ୍କି। ତାକୁ ଆଣିଲା ପରେ ତାକୁ ହ୍ୱିଲ୍ ଚେୟାରରେ ବସାଇଥିଲେ, କାରଣ ତା'ର ଅକ୍ସିଜେନ୍ ସାଚୁରେସନ୍ ବହୁତ ମାନେ 55-60% ଡକ୍ଟର୍ସ କହୁଛନ୍ତି। ତାଙ୍କୁ ହ୍ୱିଲ୍ ଚେୟାରରେ ବସାଇକରି ତାଙ୍କୁ ଅକ୍ସିଜେନ୍ ସପୋର୍ଟ ଦେଇକରି ଭିତର ହସ୍ପିଟାଲ ଭିତରେ ନେଉଛନ୍ତି। ଏଇଟା CCTVରେ କ୍ଲିୟର ଜଣାପଡ଼ୁଛି। ଏଇଟା 4:53 PM, ମାନେ ସନ୍ଧ୍ୟାରେ ଏଇଟା ଆମର ଟାଇମ୍ ଷ୍ଟାମ୍ପ ଅଛି CCTV ଫୁଟେଜରେ। ତାପରେ 4:59 PMରେ ଆଉ ଗୋଟେ କ୍ୟାମେରାରେ ଫୁଟେଜ୍ ଜଣାପଡ଼ୁଛି କି ସେ ଲୋକ ନିଜ ଏକୁଟିଆ ୱିଦାଉଟ୍ ଏନି ସପୋର୍ଟ ଚାଲିକି ଷ୍ଟେପ୍ସ ଓହ୍ଲାଉଛି। That is the footage. ମାନେ 5-6 ମିନିଟ୍ ଭିତରେ ସେ ଲୋକ ବାହାର ଆସିଗଲେ ହସ୍ପିଟାଲ और ତାପରେ ସାଇଡ଼୍ରେ ଯାଇକରି କାନ୍ଥରୁ ଡେଇଁକରି ସେ ପାଖାପାଖି 100 ମିଟର କି 150 ମିଟର ଚାଲିକି ଯାଇଛି, and then this unfortunate incident came to light. ଏଇଟା we have taken a very strong notice of it with the COVID hospital management ଯେଉଁଟା ଉତ୍କଳ କରୁଛି। ଗତ ସନ୍ଧ୍ୟାରେ ହିଁ ମୁଁ ଅର୍ଡ଼ର କଲି କି ତାଙ୍କ ଯେଉଁ ସେଣ୍ଟର ହେଡ଼୍ ଅଛନ୍ତି, ଯେଉଁ ମ୍ୟାନେଜ୍ କରୁଛନ୍ତି ପୁରା ସେଣ୍ଟରକୁ, ତାଙ୍କୁ ଇମିଡ଼ିଏଟଲି ରିମୁଭ୍ କରାନ୍ତୁ और Utkal has removed him immediately and he has been replaced. Plus ତାପରେ ଆମେ କହିଲୁ ଉତ୍କଳ କି ତାଙ୍କ ଯେଉଁ ସବୁଠୁ ସିନିୟର ମୋଷ୍ଟ ଅପରେସନ୍ସ ମ୍ୟାନେଜର ଅଛନ୍ତି, ଯେଉଁ ପୁରା ତାଙ୍କ ଅପରେସନ୍ ଦେଖୁଛନ୍ତି ରାଜ୍ୟରେ ଯେଉଁ ବି ତାଙ୍କ ଅଛି, he should be deployed to Keonjhar और କେଉଁଝରରେ ପୁରା ସେ ସିଷ୍ଟମ୍ ଷ୍ଟ୍ରିମଲାଇନ୍ କରାଇବେ। ତାଙ୍କ ଆଜି ସେ ଆସିକି ବର୍ତ୍ତମାନ ସିଷ୍ଟମ୍ ପୁରା ଷ୍ଟ୍ରିମଲାଇନ୍ କରୁଛନ୍ତି, କାରଣ ଜିଲ୍ଲା ପ୍ରଶାସନରେ ପୁରା କ୍ଲାରିଟି ଅଛି କି ଯେଉଁ private hospital, Covid private partner ଯେଉଁ କୋଭିଡ଼ ଚଲାଉଛନ୍ତି, ସେମାନେ ଠିକ୍ ଭାବରେ ସେବା ଦେବା କଥା ୱିଦାଉଟ୍ ଡିଭିଏଟିଂ ଏନି ପ୍ରୋଟୋକଲ୍। ତ ଏଇଟା ଯେଉଁ ଗତକାଲି ଘଟଣା ଘଟିଛି, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଅଛି। ପ୍ଲସ୍ ତା ଉପରେ we have taken a strong notice of it. ଏଇଟା ବେସିକ୍ ମାନେ ପ୍ରାଇମା ଫେସି ଯେଉଁ ଗତକାଲି ଘଟଣା ଘଟିଲା, ତାର ବର୍ତ୍ତମାନ ମୁଁ ବର୍ଣ୍ଣନ କରିଛି। ଆମ ସବ୍ କଲେକ୍ଟର SDPOଙ୍କ ଏନକ୍ୱାରି ବର୍ତ୍ତମାନ ଚାଲିଛି। ସୋ ଏନକ୍ୱାରି ପରେ ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ କ'ଣ ଡିଟେଲ୍ସ ତା ଭିତରେ ଅଛି। ପ୍ଲସ୍ ସିକ୍ୟୁରିଟିକୁ ବି ଏନହାନ୍ସ କରାଇଛି। ପ୍ଲସ୍ ଗତ ସନ୍ଧ୍ୟାରେ SPଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ପୋଲିସ ଡିପ୍ଲୟମେଣ୍ଟ ବି ବଢ଼ିଯିବ ସେ ଏରିଆରେ, ତାକି ଏମିତି ଘଟଣା ଆଉ ଥରେ ହେବା କଥା ନାହିଁ ଆଉ ହେବ ବି ନାହିଁ। ତାପରେ ବର୍ତ୍ତମାନ we have taken steps accordingly.